ଆମେ ବାହାରୁ, ମୁଁ ନାଇଟ୍ ପିନ୍ଧି ଯାଉଛି।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧି ଆଉ ଗୋଟେ ଡ୍ରେସ୍।
ମାମା ଏଇଟା ନାଇଟ୍ ଡ୍ରେସ୍ ପିନ୍ଧି ମାମୁଁ ଘରକୁ ଯିବ।
ଆମେ ପହଞ୍ଚିଲା ରାତି ହେଇଯାଇଥିବ। ଦେଖାଉଛି। ତ ଫ୍ରେଣ୍ଡ, ଆମେ ଆସି କେନାଲ ବ୍ରିଜରେ ପହଞ୍ଚିଗଲୁ। ଆଉ ଆମ ଝିଅ ତାର ଗେମ୍ ଖେଳୁଛନ୍ତି। ଆମେ ଆସି ପହଞ୍ଚିଗଲୁ। ଏଇ ଯାଇଛନ୍ତି କ'ଣ ଆଣିବାକୁ, ମଶା ରଖିଛନ୍ତି ଗୋଟେ ବଣ ପାଖରେ, ମଶା ଧରୁଛି। ଆଉ ମୋର ଇଏ ସବୁ ଆସିଛି ହଜମ ତ ଦେଖି ହେଉଛି। ଆମର ରାସ୍ତା ଚଉଡ଼ା ହେଲାଣି ଗୋଟେ।
Two lane, two lane, four lane ନୁହଁ, ଏଇଟା ୱାନ୍ ଲେନ୍।
two lane. ଏ ଯୋଉ ଗୋଡ଼ା ବରଗଛ କଟା ହେଇଛି, ସେଇ ଜଣା ପଡୁନି। ହେଇବା ସେ ବରଗଛ ଯୋଉ ଟୁ ଲେନ୍ ହଉଛି ନା ଏଇପଟେ ପୁରା। ହଁ, ହ୍ୟାଲୋ, ସାରୁ ଜାଣିପାରିଲୁନୁ ଗଛ।
ହୁଁ।
ଆଁ।
ଏ ରିଙ୍କୁ, ସେ ପୁରୀ ବେଲିବା କିଏ?
ଲଡୁ ଖାଉଛି, ଖା। ଚାମଚ ଦେଇଥାନ୍ତି। ମୁଁ କହିଲି ସିମେଇ କ୍ଷୀରି ଖାଉଥିଲା।
ହଁ, ସେ ଖାଏ।
ଖା, ଖାଇଦେଲେ ଭଲ। ଏଇ ଝିଅ ନାଁ କ'ଣ? ଫୁଲ। ଇଲୁ ଫୁଲ।
ତା ନା ଶ୍ରଦ୍ଧା। ଫୁଲ ଫୁଲଟା।
ଶ୍ରଦ୍ଧା।
ତା ଭଲ ନା ଆଦ୍ୟାଶା।
ବୁଲେଇ ଦେଲେ ତାକୁ ଇଆଡୁ, ତା ଇଆଡୁ ବୁଲେଇ ଦେଲେ ମୁଁ ଅନେଇଛି।
ଫୁଲ ଆଇଁ ଫୁଲ ଶୋଇଲାଇଁ।
ଏ କଳୁକୁରି ଲୋ, ଏତେ କଳୁକୁରି ଛାଡ଼ି ଦିଏ ବାପ। କହୁଥାଏ ମୁଁ କଣ ତମକୁ କହୁଛି।
ଆଁ।
ହଁ।
ଗଜେନ୍ଦ୍ର ବଦନଂ ଲମ୍ବୋଦର ଗଣପତି ଭକ୍ତି ଗଜଗ୍ନି ଗଜସ୍ୱରୂପାୟ ଗଜଗ୍ନାୟ ଭଦ୍ରରୂପୀ ନମଃ। ଓಂ ଗଣପତେ ଆବାହନାୟ ନମଃ। ଓಂ ଧୂପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଧୂପଦୀପାୟ ନମଃ। ଝୁଣା ଟିକେ ଲଗେଇବ। ଓಂ ଆସନ ସର୍ବମଙ୍ଗଳକାରಂ ଓಂ ପ୍ରଭାସାୟ ନମଃ। ଓಂ ସିଂହାୟ ମଧୁସୂଦନମସ୍ତୁ ସର୍ବଃ ମଙ୍ଗଳಂ ଅଦ୍ୱୈତଧରାः ପୁଣ୍ୟଂ ସର୍ବଂ ମଙ୍ଗଳଦାୟ ଜଗଦାଦିଷ୍ଣଂ ସର୍ବଦେବଂ ପୁଣ୍ୟଂ ତଦେବମସ୍ତୁ। ଓಂ ରତ୍ନାୟ ମହାଦେବଂ ଓಂ ସର୍ବଦେବଂ ଜଗତରକ୍ଷଣଂ ସର୍ବସନ୍ତି ଭବ ସର୍ବସନ୍ତି ଭବ। ତିନି ବର୍ଷ ହାତ ଧରିକି ନମସ୍କାର କର। ଓಂ ମଙ୍ଗଳଗ୍ରାୟ ଜନାଦିଷ୍ଟಂ ଜଗଦ୍ଗନ୍ୟଂ ଭଦ୍ରାୟ ନମାମି ନାୟକିନଂ। ଓಂ ଆସनं ସର୍ବମଙ୍ଗଳ ନାରାୟଣ ନମସ୍ତେ ଭଦ୍ରସ୍ୱରୂପାୟ। ଓಂ ନାଥି ଜଗଦ୍ଗ୍ରାୟ ନମଃ। ସର୍ବମଙ୍ଗଳ ଚନ୍ଦनं ଗନ୍ଧାନି ପତ୍ରାଣି ଅବହାଦିଷ୍ଣଂ ରୁଦ୍ରାୟ। ଓಂ ନାରାୟଣ ଜଗନ୍ନାୟ ପୁଣ୍ୟଂ ଭଦ୍ରାଦିଷ୍ଣ
ନେ ମା ବୁଢୀ।
ଓಂ ପୁଣ୍ୟଂ ପ୍ରଦାୟ ପଞ୍ଚ ଏକାସନେ ପୂଜା ହିନ୍ଦୁ ମୁସଲମାନ। କବିଙ୍କର ପରି କବି କର୍ଣ୍ଣ ଭକ୍ତ ବୀର ସତ୍ୟ ବୀରେ ଧର୍ମ ବୋଲି କଲିଲେ ପ୍ରଚାର। 16 ବର୍ଷ ପୂଜା ଲେଖନ ହୋଇଛି, ସେ କଥାରେ ନିମ୍ନ ପଦେ ମୁଇଁ ବୁଝାଇଛି। 5 ବର୍ଷ ଯାଏ ପୁତ୍ର ଲାଳନ ପାଳନ, 10 ବର୍ଷ ପରିଚନ୍ତେ କରିବେ ତାଡ଼ନ। 16 ବର୍ଷ ପୁତ୍ର ମିତ୍ର ପାୟ ଆଚରିବ, ତେଣୁ 16 ବର୍ଷ ଯାଏ ପୂଜା କରୁଥିବ। ବୁଦ୍ଧି ବିବେକ ହୋଇଲେ ପୂଜା ଉଦାନ କରି ଶିରିଣୀ ବାଣ୍ଟିବ ଆନନ୍ଦିତ ମନ। 16 ବର୍ଷ ଯେଉଁ ପାଲା କବି ଲେଖିଥିଲେ, ଜନ୍ମାନ୍ତେ କିପରି ପ୍ରଭୁ ସ୍ୱର୍ଗପୁର ଗଲେ। ପ୍ରଥମେ ଶାହଜାଦି ଗର୍ଭରେ ଜନ୍ମିଲେ, ଦ୍ୱିତୀୟ ପଦ୍ମନାଭ ପାଲା ବିହାଇଲେ, ତୃତୀୟରେ ମର୍ଦ୍ଦଗାଦି ଜନ୍ମ ପାଲା ହେଲା। ଚତୁର୍ଥ ଏହିପରି ପଞ୍ଚଦଶ ଲୀଳା କରି ପୁନଃ ମନ କରି ଯିବେ।
କଣ କରୁଥିଲ?
ଲକ୍ଷ୍ମୀପତି
ଯାଉନ ତମେ, ଯାଉନ, ଯାଉନ, ଯାଅ ତମେ ଯାଅ।
ସର୍ବଶାନ୍ତି ଭବ।
ଯା।
ଆସନ। ଓಂ ପୁଣ୍ୟं ପବିତ୍ରं ଚନ୍ଦनं ବନ୍ଦनं ପବିତ୍ରं ପାବନାସनं ଲକ୍ଷ୍ମୀପତି ସର୍ବଶାନ୍ତି ସର୍ବାରିଷ୍ଟଖନାଦି ପବିତ୍ରମସ୍ତୁ ସର୍ବଶୁଭ ସର୍ବ ଅରିଷ୍ଟ ଭାଦି ପୁଣ୍ୟं ପବିତ୍ରମସ୍ତୁ ସର୍ବଶାନ୍ତି ଭବ ସର୍ବେ ସୁଖିନୋ ଭବ।
ବାବା ମୁଣ୍ଡିଆ ମାରିବେ। ବୁବୁ ସାଇଡ୍ ହେଲୁ, ବାବା ମୁଣ୍ଡିଆ ମାରିବେ। ନନାଙ୍କୁ ଡାକ ମୁଣ୍ଡିଆ।
ନବଗ୍ରହାଦି ପୁଣ୍ୟं ପବିତ୍ରମସ୍ତୁ ସର୍ବଶାନ୍ତି ଭବତୁ।
ସେପଟେ ସେପଟେ ପକା।
ପୁଣ୍ୟମସ୍ତୁ ପୁଣ୍ୟଦେହାଦି ପୁଣ୍ୟ ପ୍ରବାହ ସର୍ବାରିଷ୍ଟ ଖଣ୍ଡନାଦି ସର୍ବବନ୍ଧୁ ଫଳଦା ହବ ନବଗ୍ରହ।
ତାଙ୍କ ଉପରେ, ବୁଢୀ ଉପରେ।
ନମସ୍କାର।
ସାଇ କୁଆଡ଼େ ଯାଇଛି? ଘରେ ନାହିଁ ନା ଶୋଇଲାଇ? ଖାଇସାଇଲାଣି ସିଏ? ଚକୁଳି।
ପାଟି ସଇଲା ଦେଖା ବାବୁ ଦା। ଖାଇଯା ଜଲ୍ଦି।
ଚୋବେଇ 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 ଖାଅ ଖାଉ।
ଚୋବେଇ ଚୋବେଇ ନା ଦେଖିନି ଖାଇବା।
ଯାଉ।
ଖାଇ ଥରେ ଗୋଟେ ଖାଇ। ଖା ଖାଇବା।
ତୁ କିନ୍ତୁ ଚୋବାନା।
କରିଦିଅ।
ଏଇଠି ଏଇଠି ଏଇପଟେ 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 ଏଇପଟେ।
ଆତେ ଗ୍ଲାସ।
ଏଇ ଭାଙ୍ଗିଦେଲାଣି। ଆଣେ ମୁଁ ଦେଲି। ଏଇଟା ଲଡୁର ପୋଢୁଆଁ ଅଷ୍ଟମୀ ଡ୍ରେସ୍। ମୁଁ ଭାବୁଥିଲି ବଡ଼ ହବ। ହଁ ସାଙ୍ଗ, ହବ।
ଦେଖି ଦେଖି କଣ୍ଡିଆ କଣ ଯାଇ।
ଦେଖିଲୁ କୋଉଠି?
କଣ୍ଡିଆ।
ଏଟା ଆଉ ଟିକେ ହେଇଗଲା।
ନା ଦେ ନା ଗୋଟେ ଯା ଫୋନ ଦେଖୁନ ମାରି।
ଏଇଖା ଲଡୁ ପଳେଇଲେ ରିଷି ଖେଳିବ।
ସେଟା କାହିଁକି ଦବୁ? ସେ ଟୋକା ନଉଛି ସ୍କୁଲ।
କିଏ ରହନି
ହଁ।
କଣଟା?
କଣଟା?
ପାଣି ବୋତଲ।
ଖାନା ବୋତଲ ଅଛି।
ସେ ତ କଣ ଧରି ପକଉଛି।
ଯାଉଛି।
ହଁ, ନମକର ଭାଇ, ଚାଲ। ହଁ, ଲଡୁ ଯାଇ ଚାଲ। ଏଇ ଯା ଲଡୁ, ସେପଟେ ଲଡୁ ବାଇନ ଗୋଟେ ନେଇଗଲୁ। ସେପଟେ ଯା ଲଡୁ ଧନ। ଆମେ ଏବେ ବାହାରିଲୁ।
ଆମେ ବାହାରିଲୁ ଘରେ।
ଆମେ କୁଆଡ଼େ ଯାଉଛେ? ଘରେ। ସାଙ୍ଗମାନେ, ଇଏ ଦେଖନ୍ତୁ ପରିବାପତ୍ର ଏସବୁ। କ'ଣ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଲୁ ଆଉ ସବୁ ଜିନିଷ ପତ୍ର ସବୁ ଏବେ କଢ଼ା ହେଉଛି ବାବୁ। ତ ଇଏ ବହୁତ ଟାୟାର୍ଡ଼ ଲାଗୁଛି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆମେ ଯେତେବେଳେ ଭାଇ ଭଉଣୀ, ଛୁଆ ପିଲା, ବାପା ବୋଉ ସମସ୍ତେ ଏକାଠି ହେଇଯାଉ, ବହୁତ ଅସୁବିଧା ହୁଏ ଘରେ ରହିବାକୁ। ଆଉ ଏ ଭିଡ଼ିଓରେ ଘର ଲାଷ୍ଟ। ଏବେ ନୂଆ ଭିଡ଼ିଓରେ ନୂଆ ଘର ଦେଖିବେ।